ରାଜ୍ୟରେ ଟିକା ନେବା ପରେ 32,049 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ମୋଟ ଉପରେ ରାଜ୍ୟରେ ଟିକା ନେବା ପରେ 0.17% ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ପ୍ରଥମ ଡୋଜ୍ ଟିକା ନେବା ପରେ 0.12% କରୋନା ଆକ୍ରାନ୍ତ ହେବା ସହିତ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ 0.33% କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ରାଜ୍ୟରେ ଏଯାଏଁ ମୋଟ 1,81,12,689 ଜଣ ଟିକା ନେଇଛନ୍ତି। ସେମାନଙ୍କ ମଧ୍ୟରୁ 41,94,247 ଜଣ ନେଇଛନ୍ତି ଦ୍ୱିତୀୟ ଡୋଜ୍। ପ୍ରଥମ ଡୋଜ୍ 1,39,18,442 ଜଣ ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ରାଜ୍ୟରେ ଟିକା ନେବା ପରେ ବି 32,049 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ଯଦି ଦେଖିବେ ଟିକା ନେବା ପରେ ଯଦି ଦ୍ୱିତୀୟ ଡୋଜ୍ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦ୍ୱିତୀୟ ଡୋଜ୍ରେ 0.33% ଲୋକ ବର୍ତ୍ତମାନ ସମୟରେ ସଂକ୍ରମିତ ହୋଇଥିବା ସୂଚନା ରହୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ଯେ ଟିକା ନେଲା ପରେ ମଧ୍ୟ କରୋନା ସଂକ୍ରମିତ ଆପଣ ହେବେ, ଏ ତଥ୍ୟ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ତେଣୁ ଆଜି ଯୋଉ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ଯେ ରାଜ୍ୟରେ ମୋଟ ଯଦି ଦେଖିବେ 1,81,12,689 ଜଣ ଟିକା ନେଇସାରିଛନ୍ତି ଏବଂ ସେମାନଙ୍କ ଭିତରୁ ପାଖାପାଖି 32,049 ଜଣ ଲୋକ ମାନେ ଟିକାର ଡବଲ ଡୋଜ ନେଇସାରିଛନ୍ତି, ସେମାନେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ପାଖାପାଖି 0.17% ଲୋକ କରୋନାରେ ଟିକା ନେଲା ପରେ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ଯଦି ଫାର୍ଷ୍ଟ ଡୋଜ ଟିକା ନେଲା ପରେ ଯଦି ଦେଖିବେ 0.12% ଏବଂ ସେକେଣ୍ଡ ଡୋଜ ଟିକା ନେଲା ପରେ 0.33% ଲୋକ ସଂକ୍ରମିତ ହେଉଛନ୍ତି। କାରଣ ଟିକା ନେଲା ପରେ ଲୋକମାନେ ଭାବୁଛନ୍ତି ସେମାନେ କରୋନା ଦ୍ୱାରା ସଂକ୍ରମିତ ହେବେନି, ସାମାଜିକ ଦୂରତା ମାନୁନାହାନ୍ତି, କୋଭିଡ ନିୟମ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯାହା ଫଳରେ କି ସେମାନେ ପୁନର୍ବାର ସଂକ୍ରମିତ ହେଉଛନ୍ତି। ଏବଂ ପୁରା ଗୁରୁତ୍ୱପୂର୍ଣ୍ଣ କଥା, ଯୋଉମାନେ ସଂକ୍ରମିତ ହେଉଛନ୍ତି ସେମାନେ ଗୁରୁତର ହଉନାହାନ୍ତି, ସତର୍କତା ମେଡିକାଲ ଯିବାକୁ ପଡୁନି, କିନ୍ତୁ ସେମାନେ ବହୁ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଏହା ହିଁ ଚିନ୍ତାର କାରଣ, ଯୋଉଥିପାଇଁ କି ସ୍ୱାସ୍ଥ୍ୟ ବିଭାଗ ପୁନର୍ବାର ଅପିଲ କରିଛି ଯୋଉମାନେ ଟିକା ନେଇଛନ୍ତି ସେମାନେ ଡବଲ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ କୋଭିଡ ନିୟମ ମାନିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଟିକା ନେବା ପରେ ବି କରୋନାର ନିୟମକୁ ମାନିବାକୁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ସୂଚନା ହିସାବରେ ପ୍ରଥମ ଡୋଜ୍ ନେଇଛନ୍ତି 1,39,18,442 ଜଣ ଏବଂ ମୋଟ ଟିକାଦାନ ସଂଖ୍ୟା 1,81,12,689 ରହିଛି।